ନିର୍ମଳା ସୀତାରମଣଙ୍କର ଅର୍ଥମନ୍ତ୍ରୀ ପରିବା କିଣିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଚେନ୍ନାଇର ମାଇଲାପୁର ଅଞ୍ଚଳରେ ପରିବା କିଣିଲେ। ଅର୍ଥମନ୍ତ୍ରୀ ନିର୍ମଳା ଖୋଦ୍ ପରିବା ଦୋକାନକୁ ଯାଇ ପରିବା ବାଛିଥିଲେ। ସାରୁ, ଟମାଟୋ ସମେତ କିଛି ପରିବା କିଣି ନେଇଥିଲେ ଅର୍ଥମନ୍ତ୍ରୀ। ନାଚିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାଚିଛନ୍ତି। ଗତକାଲି କୋଲକାତାରେ ଦୁର୍ଗାପୂଜା ଭସାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମେଲଣ ବେଳେ କଳାକାରଙ୍କ ସହିତ ମିଶି ନାଚିଥିଲେ ମମତା। ଆଦିବାସୀ କଳାକାରମାନେ ପାରମ୍ପରିକ ଢଙ୍ଗରେ ବେଶଭୂଷାରେ ଆସିଥିଲେ। ତେବେ ମମତାଙ୍କ ନାଚ ବିଶେଷ ଆକର୍ଷଣ ଗତକାଲି ସାଜିଥିଲା, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯିଏକି ଦୁର୍ଗାପୂଜା ଭସାଣ ସମୟରେ କିଭଳି ଭାବରେ ନାଚରେ ମସଗୁଲ ରହିଛନ୍ତି ଏବଂ ଆଦିବାସୀ ପରମ୍ପରା ବା ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି ମମତା ବାନାର୍ଜୀ।